ନବ ଦାସଙ୍କୁ ଗୁଳି ମାରୁଥିବା ବେଳର ଆଉ ଏକ ଫଟୋ ସାମ୍ନାକୁ ଆସିଛି। ସାମ୍ନା ପଟରୁ ଅତି ନିକଟରୁ ଦୁଇ ହାତରେ ବନ୍ଧୁକକୁ ଜାବୁଡ଼ି ଧରିଛି। ସିଧା ଛାତି ପାଖରେ ରହିଛି ବନ୍ଧୁକ। ଏତେ ଜୋରରେ ମୁଠାଇ ଧରିଛି ଯେ ମୁହଁର ମାଂସପେଶୀ ଟାଣି ହୋଇଯାଉଛି। ମୁହଁରେ ନିର୍ବିକାର ଭାବନାର କଠୋରତା। ଲକ୍ଷ୍ୟ ଯେମିତି କେବଳ ମାରିବି ହିଁ ମାରିବି। ପୂର୍ବରୁ କେବଳ ଗୋପାଳ ଚାଲିକରି ଯାଉଥିବାର ଭିଜୁଆଲ ଦେଖୁଥିଲେ ଏବଂ ବର୍ତ୍ତମାନ ହତ୍ୟାକାରୀ ଗୋପାଳ ଦାସର ଏହି ଫଟୋ ଅନେକ କଥା କହୁଛି। ଅଧିକ ସୂଚନା ପାଇଁ ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସନ୍ତୋଷ, ପୂର୍ବରୁ ଯେଉଁ ଭିଜୁଆଲ ସାମ୍ନାକୁ ଆସିଥିଲା ସେଥିରେ ଗୋପାଳ ଚାଲି ଯିବାର ଭିଡିଓରେ ଦେଖିବାକୁ ମିଳିଥିଲା, କିନ୍ତୁ ବର୍ତ୍ତମାନ ଏ ଯେଉଁ ଫଟୋ ସାମ୍ନାକୁ ଆସିଛି ଯେଉଁଥିରେ ନବ ଦାସଙ୍କ ଅତି ନିକଟରେ ଛିଡ଼ା ହୋଇଛି ଗୋପାଳ ଏବଂ ନବଙ୍କ ଛାତି ପାଖରେ ଗୋପାଳର ପିସ୍ତଲ ରହିଛି ଏବଂ ନିର୍ବିକାର ଭାବନାର କଠୋରତା ତା ମୁହଁରେ ଦେଖିବାକୁ ମିଳୁଛି। ସନ୍ତୋଷ।
ନିହାତି ଭାବରେ ଦେଖନ୍ତୁ, ପୂର୍ବରୁ ଯାହା ଦେଖାଯାଇଥିଲା କି ଚାଲି ଯାଉଥିବା ବେଳର ସେ ଦୌଡ଼ିକି ମାରିକି ଦୌଡ଼ିକି ପଳେଇ ଯାଉଥିବା ଆମେ ଭିଜୁଆଲ ଦେଖିଥିଲୁ ନିହାତି ଭାବରେ, କିନ୍ତୁ ବର୍ତ୍ତମାନ ଯୋଉ ଫଟୋ ଗୋଟେ ସାମ୍ନାକୁ ଆସିଛି, ନିହାତି ଭାବରେ ସେ ମାନେ କେତେ ରାଗ ଥିଲା ତା ମନ ଭିତରେ। ସେ ରାଗକୁ ଯେତେବେଳେ କୌଣସି ପ୍ରକାର ଯେତେବେଳେ ରାଗ ଆସିଥାଏ, ସେଇ ସମୟର ରାଗ କିଭଳି ଭାବରେ ସେ ତା ମାନେ ଫଟୋର ତା ମୁହଁରୁ ହିଁ ଜଣା ପଡୁଛି, ତା ଏକ୍ସପ୍ରେସନରୁ ହିଁ ଜଣା ପଡୁଛି କି କେତେ ରାଗ ଭରି ରହିଥିଲା ତା ମନ ଭିତରେ। ସେଇ ଏହାକୁ ନେଇ ଫଟୋ ଯେତେବେଳେ ଭାଇରାଲ ହେଇଛି, ସେଇ ସମୟରେ ଦେଖିବେ କି କେତେ ପାଖରୁ ସେ ବନ୍ଧୁକ ମାରିଛି ଏବଂ ଯୋଉ ପଏଣ୍ଟ ବ୍ଲାଙ୍କ କୁହାଯାଉଥିଲା, ସେଇ ପଏଣ୍ଟ ବ୍ଲାଙ୍କ ରୂପରେ ଜଣା ପଡୁଛି ଏବେ। ଏବଂ ଆପଣ ଯାହା କହିଲେ କି ତା ମୁହଁରୁ ଜଣା ପଡୁଛି ଯୋଉ ନିର୍ଭୀକତା, କେତେ ରାଗ ରହିଥିଲା ସେ ସମୟର ଜଣା ପଡୁଛି। ସୁନିତା।
ନିହାତି ଭାବରେ ସନ୍ତୋଷ, ଏବଂ ସେ ଯେପରି ଲାଗୁଛି ଯେ ପୂର୍ବରୁ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା ଆଜି ଯେମିତି ହେଲେ ମାରିବି, କାରଣ ଆମେ ଦେଖୁଛେ ଚାରିପଟେ କେତେ ସଂଖ୍ୟାରେ ଲୋକ ଅଛନ୍ତି ଏବଂ ଭିଡ଼କୁ ହଟେଇ ଗୋପାଳ ସେଇ ସ୍ଥାନରେ ଯାଇ ପହଞ୍ଚୁଥିବ, ନବ ଦାସଙ୍କ ଅତି ନିକଟରେ ପହଞ୍ଚୁଥିବ, କାରଣ ଏକଦମ ପାଖରୁ ସେ ଗୁଳି ମାରିଛି।
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ଭିଡକୁ ହଟେଇ ଯାଉଥିଲା, ସେ ଭିଡିଓ ମଧ୍ୟ ସମସ୍ତେ ଦେଖିଥିଲେ, ଭିଡକୁ ହଟେଇ ପୁରା ପାଖକୁ ଯାଉଥିଲା ଏବଂ ପାଖରୁ ହିଁ ଯୋଉ ଗୁଳି ଫୁଟେଇଛି, ସେହି ଗୁଳି ଫୁଟେଇବାର ଯୋଉ ଫଟୋ ବର୍ତ୍ତମାନ ସମସ୍ତେ ଦେଖିପାରୁଛନ୍ତି ଏବଂ କେତେ ପାଖରୁ ହିଁ ମାରିଛି ଏବଂ ତାର ଲକ୍ଷ୍ୟ ହିଁ ଥିଲା ଯୋଉ ଆପଣ ଯାହା କହିଲେ ମାରିବି ହିଁ ମାରିବି, ଆଉ ଯେମିତି ମାନେ ଯୋଉ ହିସାବରେ ମାରିଛି ଆଉ ଲେଫ୍ଟ ହ୍ୟାଣ୍ଡ ର ଛାତିରେ ମାରିଛି, ମାନେ ହାର୍ଟକୁ ଯୋଉ ବାଜିଛି, ସେ ତାର ଲକ୍ଷ୍ୟ ହିଁ ସେଇଟା ଜିନିଷଟା ଥିଲା। ଏବଂ ବାହାରୁ ସେ ଭିତରକୁ ଯେତେବେଳେ ପ୍ରବେଶ କରିଥିଲା, ସେଇ ସମୟରେ ହିଁ ସେ ବନ୍ଧୁକକୁ ମଧ୍ୟ କକ୍ କରିଥିଲା, ଯାହାକି ପୂର୍ବରୁ ଏବଂ ଆଜି ଯାହା ଫଟୋ ଦେଖାଯାଉଛି ତାହା ପୂର୍ବରୁ ସେ ମଧ୍ୟ କରିସାରିଛି, ରିକ୍ରିଏସନରେ କରିସାରିଛି। ଆମେ ଦେଖିସାରିଛୁ ରିକ୍ରିଏସନରେ ମଧ୍ୟ କି ସେଇଭଳି ଭାବରେ ଆସୁଥିଲା, କିନ୍ତୁ ସେଟା ଅଭିନୟ ଥିଲା, କିନ୍ତୁ ଏଇଟା ହଉଛି ସତ୍ୟ। ସୁନିତା।
ଏବଂ ସନ୍ତୋଷ, ପୂର୍ବରୁ ଯେଉଁ ସବୁ ଭିଜୁଆଲ ଗୁଡ଼ିକ ସାମ୍ନାକୁ ଆସିଥିଲା, ସମସ୍ତେ ଦେଖିଥିଲେ ଯେ କିଭଳି ଭିଡ଼କୁ ହଟେଇ ଗୋପାଳ ସାମ୍ନା ବଢି ବଢି ଚାଲିଛି ଆଗକୁ ଏବଂ ତା ପରବର୍ତ୍ତୀ ଦୃଶ୍ୟ ଗୁଡ଼ିକରେ ନବ ଦାସଙ୍କ ଛାତିରେ ଗୁଳିବାର ଭିଜୁଆଲ ମଧ୍ୟ, ଗୁଳି ବାଜିବାର ଭିଜୁଆଲ ଦେଖିବାକୁ ମିଳିଥିଲା ଏବଂ ତାପରେ ଯେତେବେଳେ ଗୋପାଳ ଦାସ ଦୌଡ଼ି ସେ ସ୍ଥାନରୁ ପଳେଇବାକୁ ଯାଉଥିଲା ଏବଂ ତାକୁ କାବୁ କରି ନିଆଯାଇଥିଲା, ସେ ସମୟର ଭିଜୁଆଲ ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ଏଇ ଫଟୋ ଯେଉଁଥିରେ କି ସେ ବନ୍ଧୁକ ଧରିଛି, ଦୁଇ ହାତରେ ବନ୍ଧୁକକୁ ଜାବୁଡ଼ି ଧରିଛି ଏବଂ ପୁରା ନିକଟରେ ନବ ଦାସ ରହିଛନ୍ତି, ସେ ଗୁଳି ମାରୁଛି ଏବଂ ଏଇ ଫଟୋ ଯଦି ଆମେ କହିବା ସନ୍ତୋଷ, ଅନେକ କଥା କହୁଛି ଗୋପାଳ ଦାସର ଏଇ ଫଟୋ।
ନିହାତି ଭାବରେ ଦେଖନ୍ତୁ, ଯୋଉଭଳି ଭାବରେ ଭିଡ ଭିତରୁ ର ଭିଡ ଭିତରେ ପ୍ରବେଶ କରୁଥିଲା ଏବଂ ଭିତରକୁ ପଶୁଥିଲା, ଗୁଳି ମାରି ଦୌଡ଼ିକି ପଳଉଥିଲା, ସେ ସବୁ ଦୃଶ୍ୟ ଦେଖା ସରିଛି। କିନ୍ତୁ ଏଇ ଯୋଉ ଫଟୋ ବର୍ତ୍ତମାନ ବାହାରିଛି ଏବଂ ଫଟୋ ଯୋଉ ଦେଖାଯାଉଛି, ସେ ଫଟୋରେ ସିଧାସଳଖ ଦେଖାଯାଉଛି କି କୋଉଭଳି ଭାବରେ ସେ ମାରିଛି ଏବଂ ଯାହା ସେ ମାନିଥିଲା, କିନ୍ତୁ ଏପର୍ଯ୍ୟନ୍ତ ଜଣା ପଡୁନାହିଁ କଣ ପାଇଁ ମାରିଛି। କିନ୍ତୁ ଦେଖିଲେ ଫଟୋରୁ ଜଣା ପଡୁଛି କି ସେ।
କେତେ ତାର କେତେ ରାଗ ରହିଥିଲା ମନ ଭିତରେ, ତା ଫଟୋ ତା ମୁହଁରୁ ହିଁ ଜଣା ପଡୁଛି, ତା ଏକ୍ସପ୍ରେସନରୁ ହିଁ ଜଣା ପଡୁଛି। ତେବେ ନିହାତି ଭାବରେ ଦେଖିବାକୁ ଗଲେ ଯୋଉ ଅଭିନୟ କରିଥିଲା କି ସିନ୍ ରିକ୍ରିଏସନ ସମୟରେ, ସେଇ ଦୃଶ୍ୟକୁ ପୁଣି ଆଉଥରେ, ଏଟା ହଉଛି ଅରିଜିନାଲ, କିନ୍ତୁ ଯୋଉ ସିନ୍ ରିକ୍ରିଏସନ କରିଥିଲେ ସେଟା ଅଭିନୟ କରାଯାଇଥିଲା। ଦେଖନ୍ତୁ, ଦି ଜଣ ମାଳ ପିନ୍ଧଉଛନ୍ତି, ଜଣେ ମଧ୍ୟ ତଳେ ରହିଛି, ତା ମୁଣ୍ଡ ପାଖରେ ଯୋଉ ଜୀବନଲାଲ ନାୟକ କଥା କୁହାଯାଉଥିଲା, ସେ ଜୀବନଲାଲ ନାୟକ ମଧ୍ୟ ଆମକୁ ଯାହା ପ୍ରତିକ୍ରିୟା ଦଉଥିଲେ କି ତା ମୁଣ୍ଡ ଉପରେ ବନ୍ଧୁକ ଚଳା ହେଇଥିଲା। ସେଇ ସମାନ ଜିନିଷ ଯୋଉଟା ସିନ୍ ରିକ୍ରିଏସନ ବେଳେ ଯୋଉ ଆମେ ଦେଖିଥିଲେ ଘଟଣା କି ଜଣେ ମନ୍ତ୍ରୀଙ୍କ ପାଦ ଛୁଇଁ ଆଶୀର୍ବାଦ ନଉଥିଲେ, ତାଙ୍କ ମୁଣ୍ଡ ଉପରେ ବନ୍ଧୁକ ଚଳେଇବାଟା ଏଇଟା ଫଟୋରେ ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟମାନ ହଉଛି।
ନିହାତି ଯେମିତି ସନ୍ତୋଷ ଆପଣ କହିଲେ, ଏ ଯେଉଁ ଦୃଶ୍ୟ ଆକୁ ନିହାତି ଭାବରେ ଗୋପାଳ ଡେମୋ କରି ଦେଖାଇଛି କିଭଳି ଭାବରେ ସେଠାରେ ପହଞ୍ଚିଥିଲା, ନବ ଦାସକୁ ଗୁଳି ମାରିଥିଲା। କିନ୍ତୁ ଇଏ ହେଉଛି ଘଟଣାସ୍ଥଳର ଚିତ୍ର, ଯେଉଁ ଫଟୋ ବର୍ତ୍ତମାନ ସାମ୍ନାକୁ ଆସିଛି, ନବ ଦାସକୁ କିଭଳି ଅତି ନିକଟରୁ ସାମ୍ନା ପଟରୁ ଗୋପାଳ ଗୁଳି ମାଡ଼ କରୁଛି। ଏବଂ ଯେଉଁ ଚିତ୍ର ଆମେ ଫଟୋ ଦେଖୁଛେ ସନ୍ତୋଷ, ଏତେ ସଂଖ୍ୟାରେ ଲୋକ ଚାରି ପାଖରେ ଉପସ୍ଥିତ ଅଛନ୍ତି ଏବଂ ଜଣେ କର୍ମୀ ମଧ୍ୟ ତାଙ୍କୁ ସେଠାରେ ଫୁଲମାଳ ପିନ୍ଧାଉଛନ୍ତି, ସାମ୍ନାରେ ଲୋକ ଅଛନ୍ତି, ତାପରେ ବି ସେ ସେଠାରେ ଯାଇ ଗୋପାଳ ପହଞ୍ଚୁଛି ଏବଂ ଅତି ନିକଟରୁ ଗୁଳି କରୁଛି। ପୁରା ଦୃଢ଼ ପରିକର, ପୁରା ନିଶ୍ଚିତ ସେ କରିଥିଲା ଯେ ମୁଁ ନବ ଦାସକୁ ହତ୍ୟା କରିବି। ସନ୍ତୋଷ।
ଦେଖନ୍ତୁ, ପ୍ରଥମ କଥା ହଉଛି କି ଯୋଉ ସମୟରେ ସେ ଗୁଳି ଚାଳନା କରିଛି, ସେଇ ସମୟରେ ଯୋଉ ଭିଡ ପରିଲକ୍ଷିତ ହେଇଛି, ଲୋକଙ୍କ ମନରେ ଦେଖିପାରୁଥିବେ କେତେ ଖୁସି ରହିଛି, କାରଣ ମନ୍ତ୍ରୀଙ୍କୁ ସ୍ୱାଗତ କରୁଛନ୍ତି, ଗୋଟେ ଉଦ୍ଘାଟନୀ କାର୍ଯ୍ୟକ୍ରମ ରହିଛି, ସମସ୍ତଙ୍କ ମନ ଭିତରେ ଗୋଟେ ମନ୍ତ୍ରୀଙ୍କୁ ସ୍ୱାଗତ କରିବାର ଉନ୍ମାଦନା ରହିଛି, ଖୁସି ରହିଛି, ସେଇ ଜିନିଷ ସମସ୍ତେ ଦେଖିପାରୁଥିବେ। କିନ୍ତୁ ଏ ଭିଡ ଭିତରେ ଜଣେ ପୁଲିସ କର୍ମୀ ଆସି ମନ୍ତ୍ରୀକୁ ଗୁଳି ମାରିବ କେହି ଭାବି ମଧ୍ୟ ନଥିବେ। ସେଥିପାଇଁ କୌଣସି ଦେଖନ୍ତୁ, ଯେତେ ଆମେ ଫଟୋ ମଧ୍ୟରେ ଯେତେ ଲୋକ ରହିଛନ୍ତି, ସମସ୍ତଙ୍କ ମନ ଭିତରେ ଖୁସି ରହିଛି ଏବଂ ସମସ୍ତେ ଚାହିଁ ରହୁଛନ୍ତି ମନ୍ତ୍ରୀଙ୍କୁ, ଏବଂ କିଛି ଜଣ ସ୍ୱାଗତ କରୁଛନ୍ତି, କିଛି ଜଣ ତାଳି ମାରୁଛନ୍ତି, ସମସ୍ତେ ହଜି ଯାଇଛନ୍ତି, ମଜି ଯାଇଛନ୍ତି ମନ୍ତ୍ରୀଙ୍କ ସ୍ୱାଗତ କରିବା ପାଇଁ।
ନିହାତି ସନ୍ତୋଷ, ଯେମିତି ଆପଣ କହିଲେ ସମସ୍ତେ ମନ୍ତ୍ରୀଙ୍କୁ ସ୍ୱାଗତ କରୁଛନ୍ତି, ଫୁଲମାଳ ପିନ୍ଧାଉଛନ୍ତି, କିନ୍ତୁ ଏଭଳି ଯେ ଗୋଟେ ଅଘଟଣ ଘଟିଥିବ ଇଏ ବୋଧେ ସମସ୍ତଙ୍କ କଳ୍ପନା ବାହାରେ ଥିଲା। କାରଣ ଭିଡ଼କୁ ହଟେଇ, ଭିଡ଼କୁ ଆଡ଼େଇ ଯେଭଳି ଭାବରେ ସେଠାରେ ଗୋପାଳ ଦାସ ପହଞ୍ଚିଥିଲା ଏବଂ ଅତି ନିକଟରୁ ସାମ୍ନା ପଟରୁ ବନ୍ଧୁକକୁ ଜାବୁଡ଼ି ଧରି ନବ ଦାସକୁ ଅତି ନିକଟରୁ ସେ ଫାୟାର କରିଥିଲା, ଗୁଳିମାଡ଼ କରିଥିଲା। ଏବଂ ଯେଉଁ ଫଟୋ ସାମ୍ନାକୁ ଆସିଛି, ନବଙ୍କ ଛାତି ପାଖରେ ରହିଛି ଗୋପାଳର ପିସ୍ତଲ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସନ୍ତୋଷ ସାହୁ, ଆମ ଝାରସୁଗୁଡ଼ା ରିପୋର୍ଟର ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।